ଆଜ୍ଞା ନମସ୍କାର, ମୁଁ ଆପଣ ପ୍ରିୟ ମିଟୁ ମିଥୁନ। ଆଜି ଗୋଟେ କଥା କରିବାକୁ ବହୁତ ଦିନ ପରେ ଆସିଲି। ଗୋଟେ ସିନେମା ହେଉଛି, ଯେଉଁ ସିନେମା ଯେଉଁ କୁହନ୍ତି ସିନେମା, ଆ ଦେହରେ ଯେଉଁ କାହାଣୀ ଆପଣ ଶୁଣିଥିବେ, ସୀମା ହାଇଦର ବିବାଦୀୟ ପିକ୍ଚରଟା, ଯେଉଁଥିରେ ମୁଁ ଅଭିନୟ କରୁଛି, ଗୋଟେ ମେଜର କ୍ୟାରେକ୍ଟର ଦେଇଛନ୍ତି ମନୋରଞ୍ଜନ ପାଲ ଏବଂ ଦେବେନ୍ଦ୍ର ବାବୁ ଆର ପ୍ରଡ୍ୟୁସ୍ କରୁଛନ୍ତି। ପିକ୍ଚର ନାଁ ହେଲା ସୀମା। କାରଣ ବର୍ତ୍ତମାନ ଓରିଜିନାଲ ଷ୍ଟୋରି ଦେଖିବାକୁ ଓଡ଼ିଶାବାସୀ ରେଡ଼ି, ଡୁପ୍ଲିକେଟ୍ ଷ୍ଟୋରି ଦେଖୁନାହାନ୍ତି। ତେଣୁକରି ସେମାନେ ଆଜି ଏ ସିନେମାଟି ଭାବିଛନ୍ତି ଆଉ ତା ଦେହରେ ଗୋଟେ ମେଜର ରୋଲ୍ ମୋତେ ଦେଇଛନ୍ତି, ମୁଁ ଖୁସି। ଏବଂ ସୀମା ପିକ୍ଚରରେ ଆମର ଆସୋସିଏଟ୍ ଡାଇରେକ୍ଟର ବାବୁ ଭାଇ ଅଛନ୍ତି ଏବଂ ଏହାର କାହାଣୀଟି ଏତିକି ଆପଣଙ୍କୁ ମଜା ଦେବ, କାରଣ ନଗଦ ସେ କଥାଟି ଯାଇଛି, ପାକିସ୍ତାନୀ କଥା, ବିବାଦୀୟ କଥା। ସେ କଥାରେ ମୁଁ ହେଇଛି ବ୍ୟଥା, ଆଉ ମୁଁ ଅଛି ମାନେ ଗୋଟେ କିଛି ଘଟଣା କ'ଣ ଅଲଗା ହେଇଛି। ଏବଂ ଏତିକି କହିବି ଯେ ଆଜି ଆମେ ଓଳାଶୁଣୀରେ ସୁଟ୍ କରୁଛୁ, ଆମର ହୋଟେଲ କ'ଣଟା ଏଇଟା? ମା ତାରିଣୀ ହିଲ୍ ଷ୍ଟାଇଲ୍, ହିଲ୍ ଷ୍ଟାଇଲ୍ ହୋଟେଲରେ ଆମେ ସୁଟ୍ କରୁଛୁ ଢାବାରେ। ସେ ଢାବା ମାଲିକ ଚରିତ୍ରରେ ମୁଁ ଅଛି। ଆଗକୁ ଆଗକୁ ମୁଁ କ'ଣ କରୁଛି ଗୁପ୍ତଚର ହେଇ, ଆପଣ ସିନେମା ଆସିଲେ ଦେଖିବେ। ସିନେମା ନାଁ ହେଲା ସୀମା। ଡାଇରେକ୍ଟର ମନୋରଞ୍ଜନ ପାଲ, ପ୍ରଡ୍ୟୁସର ଦେବେନ୍ଦ୍ର ବାବୁ ଏବଂ ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି ବାବୁ। ଏତିକି କହିଯାଉଛି, ଏ ଫିଲ୍ମଟି ମସ୍ତ ଲାଗିବ ଆପଣମାନଙ୍କୁ।
ଏଇଟା କହିବେ କ'ଣ, ଯାଜପୁରରେ ପହଞ୍ଚନ୍ତି, ଯାଜପୁର ଆପଣଙ୍କୁ କେମିତି ଲାଗୁଛି?
ଯାଜପୁର ପରେ ଏଇଆ ଆଙ୍ଗୁଠା ନଗେଇଲା ମାନେ ଜମି ପଳେଇବ। ଯାଜପୁର, ଆମେ ଜଗତସିଂହପୁରିଆ, ଯାଜପୁରିଆ, କେନ୍ଦ୍ରାପଡ଼ିଆ, ଏଇ ତିନୋଟି ଲୋକ ତ ଓଡ଼ିଶାକୁ ଚଳାଉଛନ୍ତି, ଆଉ କ'ଣ ଅସୁବିଧା ଅଛି? ଯାଜପୁର ଏତିକି ମା ବିରଜା କ୍ଷେତ୍ର। ଏବଂ ମୁଁ ବହୁତ ଜଲ୍ଦି ଯାଜପୁର ଗୋଟେ ଜାଗାକୁ ଆସିବି ପୁଷ୍ପା 2 ସୁଟିଂ କରିବା ପାଇଁ।
ଆଉ ଫୋକସ୍ ପ୍ଲସ୍ କ'ଣ କହିବେ?
ଫୋକସ୍ ପ୍ଲସ୍କୁ ଏଇଆ କରିବି ଯେ ଜଗତସିଂହପୁରରେ ମିଳିଚିରେ ମହାଦାରୁ ଗୀତ ମୁଁ ଯେତେବେଳେ ଅଭିନୟ କରୁଥିଲି, ସେତେବେଳେ ଫୋକସ୍ ପ୍ଲସ୍ ସେବେଠୁ ମୁଁ ତାଙ୍କୁ ଜାଣିଛି। ଏବଂ ସୋସିଆଲ ମିଡ଼ିଆ ମୋତେ ତାଳି ଗାଳି ମାଳି ସବୁ ପକେଇଛନ୍ତି। ତେଣୁକରି ମୁଁ ଏତିକି କହିବି, 2 ମାସ ହେଲା ବାଇଟ୍ ଦେଇନଥିଲି, କାରଣ ମୋତେ ଡେଙ୍ଗୁ ହେଇଯାଇଥିଲା, ମୋ ଦେହ ଅସୁସ୍ଥ ଥିଲା। 93 କେଜିଟା ଏବେ ହେଇଯାଇଛି 78 କେଜି। ତ ଆଜି ମନୋରଞ୍ଜନ ପାଲ କହିଲେ, ନାହିଁ ମିଟୁ ଭାଇ, ଆପଣ ଏଥର ପଜିଟିଭ୍ କରନ୍ତୁ। ମୁଁ କହିଲି ନାହିଁ, ସବୁ କରିବି। ଆଉ ଏତିକି କହିବି ଫୋକସ୍ ପ୍ଲସ୍କୁ, ଆପଣ ଏମିତି ମାଡ଼ି ଚାଲ, ସୁର ଭାଇ କହିଲା ଭଳିଆ।